ଜୟ ଜଗନ୍ନାଥ। ହରିହର ସେବାଶ୍ରମରେ କାର୍ତ୍ତିକ ମାହାତ୍ମ୍ୟର ସପ୍ତମ ଅଧ୍ୟାୟର ପ୍ରଥମ ଭାଗକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ନାରଦ ବାକ୍ୟ କର୍ଣ୍ଣେ ଶୁଣି, କାର୍ତ୍ତିକ ଧର୍ମ ମନେ ଗୁଣି, ଶ୍ରୀ ଏକାଦଶୀ ବ୍ରତ ରୀତି ଜାଣିବେ ଯହୁଁ ଉତପତି। ତୁଳସୀ ମହିମା କଥନେ ଶୁଣି ସଂଶୟ ରାଜା ମନେ, ନାରଦ ମୁଖ ଚାହିଁ ଭଣି ଭୋ ମୁନି ଅସମ୍ଭବ ବାଣୀ। କିମ୍ପା କାର୍ତ୍ତିକ ଉଦ୍ୟାପନ, ତୁଳସୀ ମୂଳେ ଦୀପଦାନ, ବିଶେଷେ ତୁଳସୀ ସେବନେ, ଅସଂଖ୍ୟ ଧର୍ମ ଦୀପଦାନେ। ସେ କଥା କହ ମୁନିବର, ଶୁଣି ସଂଶୟ ଯାଉ ଦୂର। ପୃଥ୍ୱୀ ବଚନେ ଦେବ ଋଷି ବୋଲନ୍ତି ଶୁଣ ମନୁବଂଶୀ, ତୁଳସୀ ବୃକ୍ଷ ଚାହୁଁ ଜାତ, କହିବା ତହିଁର ଚରିତ। ଦେବ ଯେ ପୁରା ସତ୍ୟ ଯୁଗେ, ବିବିଧ ସମ୍ବତ୍ସର ଯୋଗେ, ମଘବା ନାମେ ସୁରପତି, ସଙ୍ଗରେ ଘେନି ବୃହସ୍ପତି। ବହୁତ ସମ୍ପଦ ବେଭାରେ ଗଲେ ଯେ କପିଳାସପୁରେ। ଈଶ୍ୱର ଦରଶନ ଆସେ, ଇନ୍ଦ୍ର ପ୍ରବେଶ କପିଳାସେ। ଦେଖିଲେ ଗିରିବର ଶୋଭା, ଧବଳ ଜ୍ୟୋତି ତାର ପ୍ରଭା, ଶୁଦ୍ଧ ସ୍ଫଟିକ ଗିରିବର, ବିବିଧ ମଣିରତ୍ନ ସାର। କନକ ଆଦି ଅଷ୍ଟଧାତୁ ବିରାଜେ ଜ୍ଞାନ ଗୁଣ ହେତୁ, ବିବିଧ ବନସ୍ପତି ମାନେ ନବ ପଲ୍ଲବ ଅନୁକ୍ଷଣେ, ପୁଷ୍ପମଣ୍ଡିତ ତରୁବରେ ଅମୃତ ତୁଲ୍ୟ ଫଳ ଧରେ। ବୃକ୍ଷଙ୍କ ମୂଳେ ହେମ ଦେବୀ ସୁନନ୍ଦା ନାମେ ବହେ ନଦୀ, ଶୁଦ୍ଧ ଶୀତଳ ପରିମଳ ସର୍ବଦା ସ୍ରବି ବହେ ଜଳ। ସାରସ ଗଣ ଯୂଥେ ଯୂଥେ ଯେହ୍ନେ ବିବୁଧେ ସ୍ୱର୍ଗ ପଥେ, କମଳ କୁମୁଦ ନୀଳେନ୍ଦ୍ରୀ ପୁଷ୍ପେ ସୁନ୍ଦର ଦିଶେ ନଦୀ। ତୀରେ ବସନ୍ତି ସିଦ୍ଧିଗଣ, ଧ୍ୟାନେ ଚିନ୍ତନ୍ତି ନାରାୟଣ, କେବଳ ଯୋଗୀ ଶିବ ପାଦେ ମନ ନିବେଶୀ ଅପ୍ରମାଦେ। ସହସ୍ର ସହସ୍ର ଅଛନ୍ତି ଦେଖି ଆନନ୍ଦ ଶଚୀପତି, ସେ ବନେ ଯେତେ ପଶୁ ଜୀବେ ନିର୍ଭୟେ ବିହରନ୍ତି ସର୍ବେ। ରୂପେ ଦିଶନ୍ତି ଦିବ୍ୟ ଶୋଭା, ସବୁର ଦେହେ ଶିବ ପ୍ରଭା। କରିଣୀ ଯୂଥେ ମତ୍ତ ଗଜ ବହନ୍ତି ଐରାବତ ତେଜ, ବନେ ଚରନ୍ତି କାମଧେନୁ ଶରଦ ଶଶୀ ପ୍ରାୟ ତନୁ। ମୃଗ ଶାର୍ଦ୍ଦୂଳ ସିଂହ ଶଶା, କେହି କାହାକୁ ନାହିଁ ହିଂସା, ସର୍ବେ ଭକ୍ଷନ୍ତି ପତ୍ର ଫଳ ପିଇ ନର୍ମଦା ନଦୀ ଜଳ। ଶିବ ଆଶ୍ରମେ ମହାତେଜା ଦେଖି ବିଚାରେ ଦେବରାଜା, ଈଶ୍ୱର ସମ୍ପଦର ମୂଲ୍ୟ ତିନି ଭୁବନେ ନାହିଁ ତୁଲ୍ୟ। ବନ ପର୍ବତ ଏଡ଼େ ଶୋଭା କିବା ସୁନ୍ଦର ପୁର ପ୍ରଭା, କେମନ୍ତେ ଦେଖିବା ଲୋଚନେ ବୁଝିବା ଶଙ୍କର ଦର୍ଶନେ। ଏତେ ବିଚାରି ତହୁଁ ଚଳି ଈଶ୍ୱର ସିଂହ ଦ୍ୱାରେ ମିଳି, ବାସବ ଆଗମନ ଜାଣି ଦ୍ୱାରେ ବସିଲେ ଶୂଳପାଣି। ବାସବ ଗର୍ବ ବିନାଶନେ ଶିବ ବିଚାର କଲେ ମନେ, ନିଜ ସ୍ୱରୂପ ଗୋପ୍ୟ କରି ମାୟା ମନୁଷ୍ୟ ରୂପ ଧରି। ଜରା ଅବସ୍ଥା ତନୁ କ୍ଷୀଣ, ମଳିନ ବସ୍ତ୍ର ବେଶହୀନ, ଅଧୋବଦନେ ଦ୍ୱାରେ ବସି ଇନ୍ଦ୍ର ତା ସନ୍ନିଧି ପ୍ରବେଶି। ଏହିଠାରେ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ କହୁଛନ୍ତି ଯେ ନାରଦ ମୁନି ପୃଥୁରାଜାଙ୍କୁ ଏହି ଅଧ୍ୟାୟରେ ତୁଳସୀଙ୍କର ମହିମା ବିଷୟରେ ଅଧିକ କିଛି କହିବା ସହିତ ମା ତୁଳସୀଙ୍କର ଉତ୍ପତ୍ତି ସମ୍ପର୍କରେ ବି କହିବାକୁ ଯାଉଛନ୍ତି। ତେବେ ନାରଦ ମୁନି ଏଇଠାରେ କହିଛନ୍ତି ପୃଥୁରାଜାଙ୍କୁ ଯେ ସତ୍ୟ ଯୁଗରେ ମଘବା ନାମରେ ଇନ୍ଦ୍ର ପ୍ରଜା ପାଳନ କରୁଥିଲେ। ଇନ୍ଦ୍ର ପଦ ଗୋଟିଏ, କିନ୍ତୁ ଇନ୍ଦ୍ର ସେଥିରେ ବାରମ୍ବାର ବଦଳୁଥାନ୍ତି। ଏହା ଆମେ ପୁରାଣରୁ ନିଶ୍ଚିତ ଭାବରେ ପାଇପାରିବା। ତ ଏଠାରେ ମଘବା ନାମରେ ଇନ୍ଦ୍ର ଥିଲେ, ଯିଏକି ସେହି ସମୟରେ ପ୍ରଜା ପାଳନ କରୁଥିଲେ। ସିଏ ତାଙ୍କର ଗୁରୁ ବୃହସ୍ପତିଙ୍କ ସହ ଚାହିଁଛନ୍ତି ଶିବଶଙ୍କରଙ୍କ ଦର୍ଶନ ପାଇଁ ଯିବା ପାଇଁ। ତେବେ ଦି ଜଣ ଯାକ ବାହାରି ପଡ଼ିଛନ୍ତି କପିଳାସ ଅଭିମୁଖେ। ସେଠାରେ ପହଞ୍ଚି ସେ ସେଠାକାର ଦୃଶ୍ୟ ଦେଖିକି ବହୁତ ମୋହିତ ହେଇଛନ୍ତି, କାରଣ ସେ ସ୍ଥାନ ଏତେ ସୁନ୍ଦର, ଏତେ ପବିତ୍ର, ଏତେ ଦିବ୍ୟ ଥିଲା ଯେ ତାର ବର୍ଣ୍ଣନା ଏଠି କରିବା ସମୟରେ ବି ଗୋଟେ ପୃଷ୍ଠା ପୁରା ପଳେଇଛି ଯେ ଶିବଶଙ୍କର ଯେଉଁଠି ଉପବେଶନ କରୁଛନ୍ତି, ତାଙ୍କର ସେ ସ୍ଥାନ କେତେ ସୁନ୍ଦର ଆଉ ଦିବ୍ୟ, ଯେଉଁଠାରେ କି ହିଂସ୍ର ଆଉ ସ୍ନିଗ୍ଧ ପଶୁ ମିଶିକି ରହୁଛନ୍ତି। ଯେମିତିକି ମା ପାର୍ବତୀଙ୍କର ବାହନ ସିଂହ ସହିତ ଶିବଶଙ୍କରଙ୍କର ବାହନ ଷଣ୍ଢ, ତା ସହ ଗଣେଶଙ୍କର ବାହନ ମୂଷା ସହ ଶିବଙ୍କ ବେକର ସର୍ପ, ସେ ସମସ୍ତେ କିପରି ଭାବରେ ମିଶିକି ରହୁଛନ୍ତି। ତା ସହ ସେଠି ଯେଉଁ ନର୍ମଦା ନଦୀ ଯାଇଛି, କେତେ ସ୍ନିଗ୍ଧ ତାର ଜଳ, ଆଉ ସେଇ ଜଳକୁ ଛୁଇଁକି ଯେଉଁ ପବନ ବହୁଛି, ସେ ଉପବନକୁ କେତେ ଶାନ୍ତ, ସ୍ନିଗ୍ଧ ଓ ପବିତ୍ର କରୁଛି। ତା କୂଳରେ କେମିତି ଖେଳୁଛନ୍ତି ସବୁ ଜୀବଜନ୍ତୁ, ଏମିତି ବହୁତ ସୁନ୍ଦର ଆଭା ଦର୍ଶେଇଛନ୍ତି ଏଇଠାରେ। ତା ସହିତ ବିଭିନ୍ନ ପ୍ରକାରର ବଡ଼ ବଡ଼ ଔଷଧୀୟ ବୃକ୍ଷ ସହିତ ନୂତନ ନବପଲ୍ଲବଯୁକ୍ତ ତରୁଗଣ ବି ସେଇଠି ଅଛନ୍ତି। ଶିବଶଙ୍କର ବାସ କରୁଥିବା ସେ ଯେଉଁ ଗିରି ବା ପର୍ବତ, ତାର ଶୋଭା ହେଉଛି ପୁରା ସମ୍ପୂର୍ଣ୍ଣ ରୂପେ ଧବଳ, ମାନେ ଜ୍ୟୋତିର ଆଭାରେ ପରିପୂର୍ଣ୍ଣ। ଶୁଦ୍ଧ ସ୍ଫଟିକ ପରି ଦୃଶ୍ୟମାନ ହେଉଥିବା ସେ ପର୍ବତରେ କନକ ଆଦି ଅଷ୍ଟ ପ୍ରକାରର ଧାତୁରେ ଯେମିତି ପରିପୂର୍ଣ୍ଣ ସେମିତି ଲାଗୁଛି। ସିଦ୍ଧ ଯୋଗୀମାନେ ସେଠାରେ ଅଛନ୍ତି। ସୁନନ୍ଦା ନାମକ ନଦୀ ପ୍ରବାହିତ ହେଉଛି, ଯାହା ଜଳ ଅତ୍ୟନ୍ତ ଭାବରେ ପବିତ୍ର, ଯେଉଁଠି ସାରସଗଣ ସେଠାରେ କ୍ରୀଡ଼ା କରୁଛନ୍ତି। ତା ସହ ଉପବନ କଥା ତ କହିଲି, ଯେମିତିକି ଅନେକ ପ୍ରକାର ପୁଷ୍ପ, ବଡ଼ ବଡ଼ ବନସ୍ପତି, ଔଷଧୀୟ ବୃକ୍ଷ, ଏତେ ପଶୁପକ୍ଷୀ ସେଠାରେ ଅଛନ୍ତି, କିନ୍ତୁ ପରସ୍ପର ମଧ୍ୟରେ ବୈରଭାବ କାହା ଭିତରେ ନାହିଁ, ସମସ୍ତଙ୍କ ମଧ୍ୟରେ ପ୍ରେମ ଭାବ ରହିଛି। ସେଇ ଜାଗାର ଯାହା ତ ଆଖିକୁ ସୌନ୍ଦର୍ଯ୍ୟ ପ୍ରଦାନ କରୁଥିଲା, କିନ୍ତୁ ତାର ସେଠି ପହଞ୍ଚିଲା ପରେ ତାର ଅନୁଭବ ବି ସେମାନଙ୍କୁ ଶାନ୍ତ କରିଦେଉଛି, ପବିତ୍ରତା ଦେଉଛି, ସେମାନଙ୍କୁ ବହୁତ ଭଲ ଲାଗୁଛି। ତେବେ ଭଗବାନ ଶିବଶଙ୍କର ଜାଣିପାରିଛନ୍ତି ଯେ ଇନ୍ଦ୍ରଦେବ ଆସିକି ପହଞ୍ଚିଛନ୍ତି ତାଙ୍କୁ ଦର୍ଶନ ପାଇଁ। ଆଉ ଅହଙ୍କାରପୂର୍ଣ୍ଣ ମନ ନେଇକି ଆସିଥିବା ଇନ୍ଦ୍ରଦେବଙ୍କର ପରୀକ୍ଷା ଭଗବାନ ଶିବଶଙ୍କର ନେବା ପାଇଁ ସେ ଇନ୍ଦ୍ରଦେବ ଆସିକି ସେଇ ଗିରିରାଜଙ୍କର ପାଖରେ ପହଞ୍ଚିବା ପୂର୍ବରୁ ହିଁ ଶିବଶଙ୍କର ନିଜ ବେଶ ପରିବର୍ତ୍ତନ କରିକି ଏକ ବୃଦ୍ଧ ବେଶରେ ନିଜକୁ ପରିବର୍ତ୍ତନ କରିଦେଇ ଯାଇକି ତାର ଦ୍ୱାର ଦେଶରେ ବା ସିଂହ ଦ୍ୱାରରେ ବସି ପଡ଼ିଛନ୍ତି ଇନ୍ଦ୍ରଦେବଙ୍କର ପରୀକ୍ଷା ନେବା ପାଇଁ। ଭଗବାନ ଶିବ ବୃଦ୍ଧ ଶରୀର, ମଳିନ ବସ୍ତ୍ର, ଜରାଜୀର୍ଣ୍ଣ ତନୁ ଧାରଣ କରିକି ଏମିତି ଦି ଗୋଡ଼ ଯୋଡ଼ିକି, ମୁହଁକୁ ମାଡ଼ିକି, ଆଣ୍ଠୁରେ ମୁହଁ ଦେଇକି ବା ଅଧବଦନ ହେଇ ସିଂହଦ୍ୱାରରେ ବସିଛନ୍ତି ଇନ୍ଦ୍ରଦେବଙ୍କ ଅପେକ୍ଷା କରିକି। ଇନ୍ଦ୍ରଦେବ ଆସିକି ପହଞ୍ଚୁଛନ୍ତି। ସେ ଏବେ ୟା ପରଠୁ କ'ଣ ହେବ, ଇନ୍ଦ୍ରଦେବ କ'ଣ କହୁଛନ୍ତି ଭଗବାନ ଶିବଶଙ୍କରଙ୍କୁ, ଶିବଶଙ୍କର କିପରି ତାଙ୍କର ଗର୍ବକୁ ହରଣ କରୁଛନ୍ତି, ତା ସହ ମା ତୁଳସୀଙ୍କର ଜନ୍ମ କିପରି ହେଇଛି, ଏସବୁ ଆମେ ଆଗକୁ ଜାଣିପାରିବା କାର୍ତ୍ତିକ ମାହାତ୍ମ୍ୟ ଆଗକୁ ପଢ଼ିବା ଦ୍ୱାରା। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯେତେବେଳେ ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନେ ତାର ନୋଟିଫିକେସନ୍ ପାଇପାରିବେ ଆଉ କାର୍ତ୍ତିକ ମାହାତ୍ମ୍ୟ ସମ୍ପର୍କରେ ଅଧିକ ଶ୍ରବଣ କରିପାରିବେ। ଜୟ ଜଗନ୍ନାଥ।